ବାଲେଶ୍ୱର ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ୧୨୮ତମ ଜୟନ୍ତୀ ଆଜି କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପିଏକ୍ସିର ଅବସରପ୍ରାପ୍ତ କର୍ମଚାରୀ ଅମିୟ ରଞ୍ଜନ ଦେ ଯୋଗ ଦେଇ ରାମକୃଷ୍ଣ ପରମହଂସଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସଭା ଓଡ଼ିଶା ପ୍ରାନ୍ତୀୟ ସଭାପତି ପ୍ରେମାନନ୍ଦ ପିରିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍କଥା ସଂଯୋଜକ ଡକ୍ଟର ନିରଞ୍ଜନ ଦାସ ରଖିଥିବା ବେଳେ ଶେଷ କଥା ରଖିଥିଲେ ଯୁଗ୍ମ ସମ୍ପାଦକ ନରେଶ କୁମାର ପାଢ଼ୀ। ଏହି ଅବସରରେ ସେଠାରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.